ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ଜଣେ ଡିଏସ୍ପି ଆସିଛନ୍ତି, ତାଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ ତଦନ୍ତ ପାଇଁ ସୌମ୍ୟ ଯିଏ ଏସିଏଫ୍ ଥିଲେ ତାଙ୍କ ମୃତ୍ୟୁର ରହସ୍ୟ କ'ଣ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ଟିମ୍ ଆସି ଘରେ ପହଞ୍ଚିଛନ୍ତି। ତେବେ ସୌମ୍ୟଙ୍କ ବାପା ଏବଂ ତାଙ୍କ ମା ଏମାନଙ୍କ ସହିତ ମଧ୍ୟ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବେ, ଏ ତଥ୍ୟ ମଧ୍ୟ ସେମାନେ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 50 ଦିନ ବିତିଗଲାଣି। 50 ଦିନ ପରେ ବି ତାଙ୍କ ବାପା ଯାହା ଅଭିଯୋଗ କରୁଥିଲେ ତାଙ୍କ ନାଁରେ 302 ଅର୍ଥାତ୍ ହତ୍ୟା ମାମଲା ରୁଜୁ ହେବା ପରେ ବି ଯିଏ ଅଭିଯୁକ୍ତ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରୁନାହିଁ। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ବିଡ଼ମ୍ବନାର କଥା। ଏହି ଘଟଣାକୁ ନେଇ ଗତକାଲି ସେମାନେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି ସେମାନେ ସମୟ ପାଖାପାଖି ଯଦି କହିବା 11:30ରେ ଆସି ଖଇରା ଥାନାରେ ପହଞ୍ଚିବା ପରେ ସେ ଟିମ୍ ବର୍ତ୍ତମାନ ସିଧାସଳଖ ତାଙ୍କ ଘରେ ଆସି ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କୁ ଯେ ଅଭିରାମ ମହାପାତ୍ର ଏବଂ ତାଙ୍କ ମା ତୁଳସୀ ମହାପାତ୍ର ଏମାନଙ୍କୁ ପଚରାଉଚରା କରିବେ। ଏହାପରେ ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ଟିମ୍ ଉଦଳା ଯାଇକିନା ମଧ୍ୟ ଯେଉଁ କପ୍ତିପଦାଠାରେ ବିଦ୍ୟାଭାରତୀଙ୍କୁ ପଚାରିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏ ଆଜି ପଚାରି ପାରନ୍ତି କି ନାହିଁ ସେ ସମ୍ପର୍କରେ ଅଧିକ ତଥ୍ୟ ଆମକୁ ଦେଇନାହାନ୍ତି। ଯାହା ଆମ ପାଖରୁ ଏଡିଜିଙ୍କ ପାଖରୁ ତଥ୍ୟ ମିଳିସାରିଛି ଯେ ଟିମ୍ ଆସନ୍ତାକାଲି ବୋଧହୁଏ ବିଦ୍ୟାଭାରତୀଙ୍କ ପାଖକୁ ଯାଇପାରନ୍ତି, କାରଣ ଆଜିର ଯେଉଁ ପଚରାଉଚରା ଏଇ ଯେଉଁ ପ୍ରକ୍ରିୟା ଏ ଶେଷ ହେବା ପରେ ଏ ଟିମ୍ ବର୍ତ୍ତମାନ ସିଧାସଳଖ ଯିବେ। କିନ୍ତୁ ସବୁଠାରୁ ଆଜିର ଯାହା ଏଠି ଯେଉଁ ପଚରାଉଚରା କରିବେ ତାଙ୍କ ପରିବାର ଲୋକଙ୍କୁ, ପରିବାର ଲୋକଙ୍କର ଯେଉଁ କହିବା କଥା ହେଲାଣି ତାଙ୍କ ପୁଅକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ ପୁଅର ମୃତ୍ୟୁ ପରେ। ତେଣୁ ଏତେ ଦିନ ପରେ ଯଦିଓ ପୁଣି ଥରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି, ମଝିରେ ଟିକେ ଶିଥିଳ ପଡ଼ିଗଲେ 7ରୁ 8 ଦିନ ଧରି, ତେବେ କାହା ଚାପରେ ସେମାନେ ଏଇ ଯେଉଁ ଶୀତଳ ପଡ଼ିଥିଲେ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ଡାଉଟ୍ ମଧ୍ୟ ରହିଛି। ତେଣୁ ଯାହା ବି ହେଉ, ଯେହେତୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଆଜି ତଦନ୍ତ ଆରମ୍ଭ ହେଉଛି, କ'ଣ ପଚରାପଚରି କରୁଛନ୍ତି ଏବଂ ଅଧିକ ତଥ୍ୟ କ'ଣ ହାସଲ କରୁଛନ୍ତି ନା କେବଳ ପଚରା ଉଚରାରେ ସୀମିତ ରହି ସେମାନେ ଯେ ଆକ୍ୟୁଜ୍ ତାଙ୍କୁ ଧରିବାରେ ସମର୍ଥ ହେଉଛନ୍ତି କି ନାହିଁ, ଇଏ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସମସ୍ତ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ ସେମାନେ ଆସିବା ପରେ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ସୌମ୍ୟଙ୍କ ଯେଉଁ ପରିବାର ଅଛି, ପରିବାର ଏବଂ ତାଙ୍କ ଗାଁ ଯେଉଁ ବେଗୁନିଆ, ଏଠାରେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ସେ ସମାନ ପ୍ରଶ୍ନ ଆମେ ଶୁଣୁଥିଲୁ ଯେ ସମସ୍ତେ ଚାହୁଁଥିଲେ ଯେ ପ୍ରକୃତରେ ଏଇ ଯେଉଁ ତଦନ୍ତକାରୀ ଦଳ ଆସିଛନ୍ତି ଏମାନେ କି ପ୍ରକାର ତଦନ୍ତ କରିବେ, ତାଙ୍କ ପରିବାରକୁ କି ପ୍ରକାର ନ୍ୟାୟ ଦେବେ। କାରଣ ଆପଣ ଜାଣିଥିବେ ଯେ ଗତ ଜୁଲାଇ 12 ତାରିଖରେ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ପାରଳାଖେମୁଣ୍ଡିରେ, ସେତେବେଳେ ମଧ୍ୟ ତାଙ୍କ ପରିବାର ଲୋକେ ଏହାକୁ ନେଇକିନା ବାରମ୍ବାର ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଦେଇଥିଲେ। ତାପରେ ବି ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ପରିବାରକୁ କୌଣସି ନ୍ୟାୟ ମିଳିପାରିଲା ନାହିଁ, ତେଣୁ ପୋଲିସ ଉପରେ ସେମାନେ ପ୍ରଥମତଃ ଆସ୍ଥା ହରାଇଥିଲେ, କାରଣ ଏଇଥିପାଇଁ ପୋଲିସ ଅନ୍ଧାରେ ବାଡ଼ି ବୁଲୁଥିଲା ବୋଲି କହୁଥିଲେ।